ଶ୍ରୀ ହରି।
ଆଚ୍ଛା ଆଚ୍ଛା।
ଓଁ ନମସ୍ତେ ନମଃ ନମସ୍ତେ ଋଷି ମଣ୍ଡଳୀ, ନମସ୍ତେ ପୁରାଣ ପୁସ୍ତକାୟಂ ଶୁକ ପରୀକ୍ଷିତାୟ ନମୋ ନମଃ।
ଆଚ୍ଛା।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମୋ ନମଃ।
ଆଚ୍ଛା।
ଓଁ ଶ୍ରୀକୃଷ୍ଣಂ କରୁଣାକରಂ ଜଗଜ୍ଜନହିତಂ ରାଧାପତି ସୁନ୍ଦରಂ ଶ୍ୟାମ କାମଜିତಂ ପ୍ରସନ୍ନବଦନಂ ବଂଶୀଧରାମୋହନಂ ଭାଲେ ଚନ୍ଦନ ରିନ୍ଦୁ ବିନ୍ଦୁ କର୍ଣ୍ଣରସତಂ କୁଣ୍ଡଳಂ ବିଦ୍ୟାଙ୍ଗ ଭୋରଭୂଷିତಂ ନଟବର ତ୍ରିଲୋକ୍ୟନାଥ ଭଜେ।
ଆଚ୍ଛା।
ଓଁ ନମୋ ନଳିନୀ ନୟନ ବେଣୁବାଦ୍ୟ ବିନୋଦିନ ରାଧାଧର ଶୁଦ୍ଧପାନ ସଲିନ ବନମାଳିନ ଯତୁ ଯତୁ ମେଘ ଭରନାଥಂ ପୃଥ୍ୱୀ ମନ୍ଦାର ମୂଳେ ମଦନାଭି ବିଶ୍ୱବିମ୍ବାଧରେ ସ୍ତରିତಂ ବେଣୁନାଦಂ ଗୋ ଗୋପୀ ଗୋପୀ ଜନ ସମସ୍ତ ଗୋକୁଳ ପୂର୍ଣ୍ଣଚନ୍ଦ୍ର ହରି ହେ।
ଆଚ୍ଛା।
ଆ ଓଁ ରାଧାୟଙ୍କଳ ଧୌତಂ ଗୌର କିରଣ୍ୟ ବୃନ୍ଦାବନ ସସ୍ମିତା ଜନ୍ମତ ମୟୂର କୋକିଳ ଗଣ ଭଙ୍ଗ ରଙ୍ଗ ଖଗାମ କୃଷ୍ଣସ୍ୟ ଭୂତ ହାସ୍ୟ ରାସ ବନିତା ପ୍ରହ୍ଲାସ ମୁଗ୍ଧଶ୍ରୟା ସାକ୍ଷାନନ୍ଦ ରାସକର ଶ୍ରୀ ବିଜୟତେ ଶ୍ରୀକୃଷ୍ଣ ଗୌରେଶ୍ୱର ଭଜେ। ଓଁ ବନ୍ଦେ ସରସ୍ୱତୀ ଚରଣରେ ଦାୟಂ ଶୁକ୍ଲବର୍ଣ୍ଣମ ଗଜଗଜ୍ଜଳପୂରିତಂ ତନୁଯୋଗ୍ୟಂ ସବିତಂ କଣ୍ଠେଜ୍ୟ ମୁକ୍ତାବଳୀ ସଭାପନ୍ନಂ ବୀଣା ପୁସ୍ତକಂ କଂ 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 କୋକିଳନାଦ ଶ୍ରୀହସ୍ତେ ଧାରଣಂ ପଦଯୋଗ୍ୟಂ ମା ସରସ୍ୱତୀ ଗୋ।
ଆଚ୍ଛା।
ଉମା କାନ୍ଦାୟନୀ ଗୌରୀ କାଳୀ ହୈମବନ୍ତୀ ସୁରା ଶିବା ଭବାନୀ ରୁଦ୍ରାଣୀ ଦେବୀ ଗୋ ସର୍ବାଣୀ ସର୍ବମଙ୍ଗଳା। ଆଗୋ କାଳୀ କାଳୀ ମହାକାଳୀ କାଳିକେ ପାପ ହାରିଣୀ ଧର୍ମାଜ୍ଞ ମୁଖ୍ୟ ପ୍ରଦାୟିନୀ ଗୋ ମା କାଳୀ କାଳୀ ନମସ୍ତୁତେ। ହରି ହେ ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ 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 ନା। ତାରି ନାରୀ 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 ନା ତାରି ନାରୀ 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 ନା ତାରି ନାରୀ ନାରୀ ତାରି ନାରୀ ନା ତାରି ନାରୀ ନାରୀ ନା। ଆଗୋ ତାରି ନାରୀ ନାରୀ ତାରି ନାରୀ ନାରୀ ତାରି ନାନା ତାରି ନାନା ଗୋ। ହରି ହେ ନୀଳ ଚକ୍ରେ ଉଡ଼ା ବନା କାଲିଆ ସୁନା। ଆଗୋ ଜୟ ଆଦିଶକ୍ତି ସିଦ୍ଧି ସାରଳା ସଚରାଚର ବ୍ରହ୍ମାଣ୍ଡ ତଲିଲା।
ଅଟୁ ତୁ ମହାମହିମା। ଆଗ ତ ମହିମା ମୁଖେ କେବନି ପାରିବ ମାହେଶ୍ୱରୀ ମାହେଶ୍ୱରୀ ଗୋ। ଯହୁଁ ବ୍ରହ୍ମା ବିଷ୍ଣୁ ହେଲେ ବଣା ମାହେଶ୍ୱରୀ ଗୋ। ଆଗ କ୍ଷମା ସାଗରୀ ଗୋ ମା ମାହେଶ୍ୱରୀ, ପୃଥ୍ୱୀ ରଖିଲୁ ଶଙ୍ଖାସୁର ମାରି। ଆଗ କ୍ଷମା ସାଗରୀ ଗୋ ମା ମାହେଶ୍ୱରୀ, ପୃଥ୍ୱୀ ରଖିଲୁ ଶଙ୍ଖାସୁର ମାରି। ଆଗ ଯଜ୍ଞ ଅନଳୁ ଗହେଲୁ ସମ୍ଭୁତା, ଏ ମା ଯଜ୍ଞ ଅନଳୁ ଗହେଲୁ ସମ୍ଭୁତା। ଆଗ ଦଶ ଭୁଜା ଦୁର୍ଗା ତ ନାମ ଖ୍ୟାତ, ଖଣ୍ଡା ଖର୍ପର ତ୍ରିଶୂଳ। ଆଗ ରକ୍ତ ଜର ଜର କରିଲୁ ସଂହାର ମାହେଶ୍ୱରୀ ମାହେଶ୍ୱରୀ ଗୋ। ତୁଇ ତ ବଧିଲୁ ମହିଷାସୁର ମାହେଶ୍ୱରୀ ଗୋ। ଆଗ ଭଗବତୀ ଗୋ ଭାବେ ଭାବେ ଥିବୁ, ଭାବିଲା ପଦମା ବତାଇ ଦେବୁ। ଏମା ଭଗବତୀ ଗୋ ଭାବେ ଭାବେ ଥିବୁ, ଭାବିଲା ପଦମା ବତାଇ ଦେବୁ। ଆଗ ଭାବି ଭାବି ପଦ ସାରଳା ଦାସ, ଏମା ଭାବି ଭାବି ପଦ ସାରଳା ଦାସ। ଏମା ଭାରତ କାହାଣୀ କଲେ ପ୍ରକାଶ, ଭବେ ଉଡ଼ାଇଲେ ଦୋଷ। ଆଗ ସେହିପରି ମତେ ଗୋ ମା କରୁଣା ହଇବୁ, ଆଗ ସେହିପରି ମତେ ଗୋ ମା କରୁଣା ହଇବୁ।
ଆଚ୍ଛା।
ଭଗବତୀ ମା ବାଉତୀ ଗୋ ମାହେଶ୍ୱରୀ ମା ସୁରେଶ୍ୱରୀ ଗୋ ନାରାୟଣୀ ମା ମାଣିକେଶ୍ୱରୀ ଗୋ, ମୋର ପୁରା ମୋର ମାନସ। ମାହେଶ୍ୱରୀ ଭଗବତୀ ମା ସୁରେଶ୍ୱରୀ ଗୋ ମା କରିଅଛେ କେଡ଼େ ଆସ। ବାବୁରେ ଦେବେନ ଆମର ଡାକଟା ମା ଶୁଣଲେ ଭଲ।
ହଁ ହଁ। ମା ମୁଲେ ମୁଲେ ନାଇଁ।
হ্যাঁ, ମୁଢେ ନେ ଶୁଣବାର।
ହୟ।
ଏ ପିଲା ମା କେନ୍ତା ଡାକ ନେ ଶୁଣବାର ଗୋ ବାବୁ?
ହଁ ହଁ। ନାଇଁ ଶୁଣବାର ବୋଲଛୁ।
ହଏ।
ଆଜି ଧ୍ୟାନ ତ ଅଲଗା ଆଡ଼େ ଅଛେ, ଆର୍ କେନ ଶୁଣବା।
হ্যাঁ, ହେଥିର୍ ଲାଗି ଏ ପିଲା ହେନ୍ତା ନାଇଁ ସେ।
ହଁ। ହୟ। ହଁ ହଁ। କେନ୍ତା ସେ?
ସନ୍ଥ କବି ଭୀମ ଭୋଇ ପଦ୍ୟଟେ ଲେଖିଲେ।
ଆଚ୍ଛା।
କାଁ ବୋଲି ଲେଖିଲେ ବାବୁରେ?
କାଁ ବୋଲେ? ହଁ ହଁ।
ମାତାଙ୍କୁ ସେବିଲେ ଯେ ପିତାଙ୍କ ଭେଟ ପାଇ।
ଆଚ୍ଛା।
ବାବୁ, ମାତାଙ୍କୁ ସେବିଲେ ଯେ ପିତାଙ୍କ ଭେଟ ପାଇ, ଆର ଅନାଦି ଦରିଆ ହେଲେ।
ହଁ ହଁ। ହଁ ହଁ। ଆଦି ଦିଆ ଖାଇ।
ଏ ପିଲା, ମା କେ ପହଲା ଡାକମା ବେଲେ ବାପା ଆପେ ଆପେ ପଲେଇ ଆସନ୍।
ହଁ ହଁ। ବାସ୍ ବାସ୍। ହଁ। ଏ କହୁଛୁ ଦବଡ଼ି ଦବଡ଼ି।
ବାବୁରେ, ପ୍ରଥମରେ ହଉଛି କିଏ?
ହଁ ହଁ ହଁ। କିଏ?
କେବଳ ହଉଛି ମା।
ଆଚ୍ଛା ଆଚ୍ଛା।
ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକ ଜନ୍ମ ଦେଇଛେ ବେଲେ କିଏ?
କିଏ?
କେବଳ ହଉଛି ମା।
ଆଚ୍ଛା।
ବାବୁରେ, ସେ ମାଙ୍କର ଚରଣାରବିନ୍ଦରେ ଆମର ମନ ଟିକେ ରଖିଦେମାରେ ପିଲା।
ହଁ। ବାସ୍ ବାସ୍।
ବାବୁ,
ହଁ।
ମା ଆଦି ଶକ୍ତି ମାହେଶ୍ୱରୀ ଗୋ,
ଆହା, ଏ ବିଚରା ବନେ ଦେଖୁଛି।
ଏ ମା ଆଦି ଶକ୍ତି ମାହେଶ୍ୱରୀ ଗୋ, ଆରେ ନେ ଶୁଣୁଛୁ ମୋର ଗୁହାରି ମା, ହେ ତୋର ଗମ୍ଭୀରାନୁ ଆ ବାହାରି। ଏ ପିଲା, ମା ନିଶ୍ଚୟ ଶୁଣବେ ତ?
ଓ। ହଁ ହଁ। ପରଛା ଶୁଣବି।
ମା ଆଦି ସତୀ ମାହେଶ୍ୱରୀ ଗୋ ମା, ଆ ଆ ଆ ବାହାରି, ଏ ଗମ୍ଭୀରାନୁ ଆ ଆ ଆ ବାହାରି। ଏ ପିଲା ମାଟା ଶୁଣଲେ ଭାଲ ହଏ ନେ ଶୁଣବାର ତାଲ ବାବୁରେ।
ହଁ, ଶୁଣଲେ ବୋଲଛୁ। ଶୁଣଲେ ନାଇଁ। ହଁ,
ଆଗো ନୁହେଁ କା ତୁଇ ମାହେଶ୍ୱରୀ, মোর বেলে ଦେଲୁ ପାଶିରି। ଆଗো ନୁହେଁ କା ତୁଇ ମାହେଶ୍ୱରୀ, মোর বেলে ଦେଲୁ ପାଶିରି। ନୁହେଁ କା ତୁଇ ଉମା ଦେଇ, ପାଶିରି ଦେଉଛୁ ତୁଇ। ଡାକୁଛେ ମୁଇଁ କେଡ଼େ ଆଶା କରି ମା, ଡାକୁଛେ ମୁଇଁ କେଡ଼େ ଆଶା କରି ଗୋ ମା। ହେ ଗମ୍ଭୀରାନୁ ଆ ଆ ଆ ବାହାରି, ହେ ଗମ୍ଭୀରାନୁ ଆ ଆ ଆ ବାହାରି। ଏଛେନ୍ ଶୁଣଲେ ଭାଲ ନାଇଁ ବୋଲଛ ବାବୁ?
ଏଛାନ ଗାବେ ନାଇଁ ବୋଲছি। ହଁ ହଁ ହଁ,
କେନ୍ତା ମାନେ ଶୁନବାରବୋ
କିଏ ଜାଣছে ଭବାନୀଟା
ହେନ୍ତା ଗାଏ।
ହଁ ହଁ, ଓ
ଏ ପିଲା, ମା ନିଶ୍ଚୟ ଶୁଣବେ ତ ବାବୁରେ?
ଶୁଣବେ ଶୁଣବେ। ହଁ ହଁ
ଆଗ ତୁଇ ଯଦି ଦୟା ନାଇଁ କରବୁ ଅଭୟା, ଆଗ ତୁଇ ଯଦି ଦୟା ନାଇଁ କରବୁ ଅଭୟା, ଇ ମହତ ଯିବା ମୋর ସରି। ଆର୍ ମାନେ ଯଦି ପକାବାର ଥିଲା ମା, ମୋକେ ଡାକି ଆନଲୁ କା କରି? ଆଗ ତୁଇ ଯଦି ଦୟା ନାଇଁ କରବୁ ଅଭୟା, ମହତ ଯିବା ମୋর ସରି। ଆର୍ ମାନେ ଯଦି ପକାବାର ଥିଲା ମା, ଡାକି ଆନଲୁ କା କରି? ଇ ମହାନଦୀ ଗଲି ନ ମୁଇଁ ବୁଡ଼ି ମା, ଇ ମହାନଦୀ ଗଲି ନ ମୁଇଁ ବୁଡ଼ି ଗୋ ମା। ଏ ପିଲା, ଇ ସଭା ଗୋଟେ ସମୁଦ୍ର ବାବୁରେ।
ହଁ ହଁ, ଆଚ୍ଛା, ବୁଢ଼ୀ ବୁଢ଼ା ନାଇଁ ମରୁ ତ।
ପାଞ୍ଚ ଲୋକ ବସିଥିଲେ ବି ଗୋଟେ ସଭା ବାବୁ, ପାଞ୍ଚ ଲୋକ ବସିଥିଲେ ବି ଗୋଟେ ସଭା, আর 10,000 ଲୋକ ବସିଥିଲେ ବି ଗୋଟେ ସଭା ବାବୁରେ।
ହଁ ହଁ ହେ, ଆଚ୍ଛା, ବାସ୍ ବାସ୍।
ଇ ସଭା ଗୋଟେ ସମୁଦ୍ର।
ହଁ ହଁ ହଁ, ଆଚ୍ଛା,
ଇ ସମୁଦ୍ରରୁ ପାର ହେବାର ଲାଗି ହେଲେ ସେ ମାଙ୍କର କରୁଣା ଦରକାର ବାବୁ।
ହଁ, ଆଚ୍ଛା, ହଁ ହଁ,
ତେଣୁକରି ଆମେ ସେ ମାଙ୍କର ଚରଣାରବିନ୍ଦରେ ମନ ଟିକେ ରଖିଦେମା।
ବାସ୍ ବାସ୍।
ଏ ପିଲା, ଇ ମହାନଦୀ ଗଲି ନ ମୁଇଁ ବୁଡ଼ି ମା, ହେ ଗମ୍ଭୀରାନୁ ଆ ଆ ଆ ବାହାରି, ହେ ଗମ୍ଭୀରାନୁ ଆ ଆ ଆ ବାହାରି।
ହଁ ହଁ।
ଶୁଣବାର ତାଲ। ଏ ପିଲା ଗୋଟେ କଥା ହେଇଛି ବାବୁ।
କାଁ ହେଇଛେ?
ବାବୁରେ, ଯଦି ଛୁଆ ସେ ଗାଁ ମୁଡ଼େ କାନ୍ଦୁଥିବା, ହଏ, ଯଦି ଛୁଆ ସେ ଗାଁ ମୁଡ଼େ ଯଦି କାନ୍ଦୁଥିବା, ମା ରନ୍ଧା ଘରେ ଥିଲେ ବି କାଁ ବୋଲସି ଜାଣିଛୁ?
ସେମୁଡ଼େ। ହଁ, କାଁ ବୋଲୁଥିବା?
ମାର କାନକେ ଛୁଆର ଡାକଟା ପିଟି ହେସି।
ହଁ,
ଆର ରନ୍ଧା ଘରେ ଥିଲେ ବି ମୋର ଛୁଆ କାନ୍ଦୁଛେ ବଲବା, ଆର ଦବଡ଼ି ଦବଡ଼ି ଯିବା ବାବୁ, ଆର ତାର କାନି ପନ୍ତରେ ଲୁହ ଟିକେ ପୁଛି ଦେବା।
ଆଚ୍ଛା, ଆଚ୍ଛା, ହଁ,
ବାବୁରେ, କେବଳ ହଉଛେ ମା ସିନେ ଦୁଃଖ ଜାଣି ପାରବା ବାବୁ। ତେଣୁକରି ସେ ମା କେନ୍ତା ମାଟେ ହେଇଥିବା ବାବୁ।
ବାସ୍ ବାସ୍।
ଆର ଯଦି ସେ ମା ଯଦି ଇ ଛୁଆକେ ଯଦି ଚିହ୍ନି ନେଇ ପାରିଲା,
ହଁ,
ଏ ପିଲା ବାବୁରେ, ଆମର ସେଇ କୃଷ୍ଣା, ସେଇ ନବଜାତ ଶିଶୁ, ସେ କୃଷ୍ଣ ଭୂମିକାରେ ମନମୁଗ୍ଧ ହୋଇ 20 ଟଙ୍କା ଅର୍ପଣ କରିଛନ୍ତି। ଭଗବାନ ତାହାଙ୍କୁ ଦୀର୍ଘ ବର୍ଷ ଆୟୁଷ ଦିଅନ୍ତୁ ବୋଲା ନନ୍ଦେ ବାର, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ବୋଲା ନନ୍ଦେ ବାର, ଗୋଟିଏରୁ କୋଟିଏ ହଉ ବୋଲା ନନ୍ଦେ ବାର, ତା ମା ସରସ୍ୱତୀ ତାଙ୍କ ପୁଷ୍ପବୃଷ୍ଟି କରନ୍ତୁ ବୋଲା ନନ୍ଦେ ବାର, ଆଉ ଧରେ ବାର। ଏ ପିଲା, ଯଦି ସେ ମା ଯଦି ନେଇ ଶୁଣିଲା, ସେ ମା ଯଦି ଟଢ଼େଇ ହେଇଥିବା, ଇ ଛୁଆକେ ଚିହ୍ନବା ନେଇ ଚିହ୍ନେ।
ନାଇଁ ଚିହ୍ନା, ସବୁ ଚିରି ଫାଡ଼ି କରି ଖାଇଦେବା, ଚିରି ଫାଡ଼ି କରି ଖାଇଦେବା।
ଆ ବାବୁରେ, ଆଗ ପୁଅ କାନ୍ଦୁଥିଲେ ମା କେଚି ଆସି, ଇ ପୁଅ କାନ୍ଦୁଥିଲେ ମା କେଚି ଆସି, ଲୁହ ପୁଛେ କାନି ଧରି। আর মোর দুঃখ যদি তোতে নাই ଚିଆ ଲାଗୋ, মোর ମା ହେଲୁ କା କରି। ଆଗ ପୁଅ କାନ୍ଦୁଥିଲେ ମା କେଚି ଆସି, ଲୁହ ପୁଛେ କାନି ଧରି। আর মোর দুঃখ যদি তোতে নাই ଚିଆଲା ମା, মোর ମା ହେଲୁ କା କରି। ଇ ଗୁଡ଼ି ମୁହେ ଡାକ ଦେଉଛେ ମା ଗୋ ମା, ଇ ଗୁଡ଼ି ମୁହେ ଡାକ ଦେଉଛେ ମା ଗୋ ମା। ଏ ପିଲା, ମା ନିଶ୍ଚୟ ଶୁଣବେ ତ? ହେ ଗମ୍ଭୀରା ବାହାରେ, ହେ ଗମ୍ଭୀରା ବାହାରେ। ବାବୁରେ, ସେ ଆମର ବାବୁ ନବଜାତ ଶିଶୁ ବାବୁ ତ ସେମାନେ କୃଷ୍ଣ ଭୂମିକାରେ ମନମୁଗ୍ଧ ହୋଇ କେତେ ଗୁଡ଼ିଏ ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା, ହଁ, ଆଚ୍ଛା,
ସେ ମା ସରସ୍ୱତୀ ତାଙ୍କୁ ବିଦ୍ୟାଦାନ ପ୍ରଦାନ କରନ୍ତୁ ବୋଲାନନ୍ଦ ବାର, ସେ ସ୍ୱୟଂ ରାଧାକୃଷ୍ଣ ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନନ୍ଦ ବାର, ଆଉ ଥରେ ବାର, ଆଉ ଥରେ ବାର।
ହରି ବୋଲ, ହରି ବୋଲ।
ଏ ବାବୁ, ଆମର ଚନ୍ଦ୍ରବଦନ ଆଜ୍ଞା କୃଷ୍ଣ ଭୂମିକାରେ ମନମୁଗ୍ଧ ହୋଇ 10 ଟଙ୍କା ଅର୍ପଣ କରିଛନ୍ତି। ଭଗବାନ ତାଙ୍କ ଚଳାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନନ୍ଦ ବାର, ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ ବୋଲାନନ୍ଦ ବାର, ଆଉ ଥରେ ବାର।
ହରି ବୋଲ।
ଏ ପିଲା, ମା ଡାକ ନେଇ ଶୁଣିଲେ ବାବୁ, ମା କେନ୍ତା ପ୍ରକାର ଡାକ ନାଇଁ ଶୁଣିଲେ ବୋ?
ନାଇଁ ଶୁନଲେ କେ ଜାନছে ବୁଆ, ଶୁନସାନ
ହେନ୍ତା ନାଇଁ ସେ ପିଲା, ମା ଡାକ ଶୁଣିଲେ ନ। ଏନ୍ତା ସକାଳ ପାତକ ଡାକି ଡାକିଲେ ବି ମା ଡାକୁଥିଲେ ବି ନେଇ ଶୁନନ୍, ସବୁ ଦେଖୁଥିବେ ବାବୁରେ।
କୁତରାକେ ଯେନ୍ତା ଭୋକ ଲାଗୁଛେ ଦୌଡ଼ୁଛେ ଅଣ୍ଡା ଖାଇ, ଅଣ୍ଡା ଖାଇକି ଫେର ପଳେଇ ଆଉଛେ ତାର।
ହଏ, ହେନ୍ତା କାଁ? ଏ ପିଲା, ବାବୁ,
ହଁ,
ମା କେ ଡାକଲା ଶୁଣବା, ନେଇ ଡାକଲେ ଶୁଣବା। ମା କେ ହୁଡ଼ି ଦେଲେ ପଦେ ମୋର ପୁଅ ହୁଡ଼ି ଦେଲା ବୋଲି ହସି ଦେବା। ବାବୁରେ, ଯଦି ଜନ୍ମ ଦେଇଛେ ବେଲେ ମା ସେ ପୁଅକେ କେତେବେଲେ ଅନାଦର କରି ନେଇ ଦିଏ ବାବୁ।
ବାସ୍ ବାସ୍।
ତେଣୁକରି ଆଗକେ ଯିମା। ଇଟା ହଉଛେ କାଇଁ ଯୋଗ ଜାନିଛୁ?
ଇଟା କାଁ ଯୁଗ?
ହଏ।
କାଁ ଯୁଗ?
ବାବୁରେ, ଇଟା ହଉଛେ କଳି ଯୁଗ।
କଲି ଯୁଗ।
ବାବୁ, ଇ କଳି ଯୁଗର ଅର୍ଥ କାଣା ଜାନିଛୁ?
କେ ଜାଣିଛେ ବୁଆ?
ଇ କଳି ଯୁଗର ଅର୍ଥ ହଉଛେ ବାବୁରେ, କଲିକେ ଯୁଗିକିରି ଚଲ ବୋଲୁଛେ। ଇ କଲି ଯୁଗର ଗୀତ ପଦେ ଗାଏମା ବାବୁ।
ଗା।
ହଁ, ହେଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ।
ଆଚ୍ଛା,
ହେ ତୁଇ ଦିନ ଚାରେ କର କୁନୁଆରେ ବୁଝି ନାଇଁ ପାରୁ ମନୁଆ।
ଏଟା ମତେ କହୁଛୁ?
ଏ ମନୁଆ, ଆରେ ମନୁଆ, ଆରେ ଦେବେନ, ତୁଇ ଯେତେବେଳେ ମର୍ତ୍ତ୍ୟ ମଣ୍ଡଳରେ ଯେତେବେଳେ ଜନ୍ମ ନେଇଛୁ ବାବୁରେ, ତୁଇ ମାତ୍ର 4 ଦିନ ଲାଗି ଆସିଛୁ।
ହଁ। ଆଚ୍ଛା। କେନକେ?
ହଏ, ସେ 4 ଦିନଟା କେନ୍ କେନ୍ଟା ବାବୁରେ?
କେନଟା?
ଶିଶୁ ଅବସ୍ଥା, ଶିଶୁର ଅବସ୍ଥା, ଯୁବା ଅବସ୍ଥା ଏବଂ ବୃଦ୍ଧ ଅବସ୍ଥା।
ଆଚ୍ଛା। ଆଚ୍ଛା।
ବାବୁ, ସେ 4 ଦିନ ଲାଗି ଯେନ୍ ଆସିଛୁ, କଲିକେ ଯଦି ଯୁଗିକି ଚଲୁ ବେଲେ ତ 4 ଦିନର ବଞ୍ଚି ପାରବୁ। ଯଦି କଲିକେ ଯୁଗି ନାଇଁ ପାରିଲୁ, ସେଥିରୁ ଦିନେ ଅଧେ କଟିଗଲା, 3 ଦିନ ହେଲେ ବଞ୍ଚିବୁ। ତୋର ଯୁବା ବୟସ ବି ମରିଯିବୁ,
ଯୁବା ନାହେଲେ ବୁଢା ନାଇଁ ହଉ।
ନହେଲେ ବୁଢ଼ା ବି ହେଇ ନାଇଁ ପାରୁ, ଯୁବା ବୟସ ବି ମରିଯିବୁ ବାବୁ। ତେଣୁକରି ଆଗକେ ଯିମା। ଏଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ହେ ତୁଇ ଦିନ ଚାରେ କର କୁନୁଆରେ ବୁଝି ନାଇଁ ପାରୁ ମନୁଆ।
ହଁ।
ଆରେ କାଉ ମରିଗଲେ କୁଇଲି ବୋଲୁଚେ ରେ, କୁଇଲି ବୋଲୁଚେ, କୁଇଲି ବୋଲୁଚେ।
ଓରେ।
କାଉ ମରିଗଲେ କୁଇଲି ବୋଲୁଚେ ରେ, କୁଇଲି ବୋଲୁଚେ, କୁଇଲି ବୋଲୁଚେ। ଏ ପିଲା, କାଉ ମରିଗଲେ କୁଇଲି କାଁ ବୋଲୁଚେ?
କାଁ ବୋଲଛେ?
ଏ ମୁଇଁ ହେତି ରଜାର କନିଆରେ ବୁଝି ନାଇଁ ପାରୁ ମନୁଆ। ହେଇଟା ମିଛ ମାୟାର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଏ ବାବୁ, ତ ଏଟା ହଉଛି ମିଛ ମାୟା ସଂସାର, କେହି ନୁହେଁ କାହାର।
ହଁ। ଆଚ୍ଛା।
ବାବୁରେ, ତୁ ଯେତେ ଧନ ସମ୍ପତ୍ତି ଅପାରୁ ପାର 3 ବିଲ୍ଡିଂ କରିଥାବି ବାବୁରେ, ତୁଇ ମରିଗଲା ବେଲକେ ତୋତେ କିଛି ଖଣ୍ଡେ ବି ନାଇଁ ଦିଅନ୍, କହ୍ନା ପଇସାଟେ ବି ନାଇଁ ଦିଅନ୍ ବାବୁରେ।
ଠିକ କହ। ହଁ।
ତେଣୁକରି ସଦା ସର୍ବଦା ହେଲେ ବି କ୍ଷଣେ ଲିମିସେ ଲବଲେ ସେ କେତେବେଲେ କେନ୍ତା ଭଗବାନଙ୍କ ନାଁ ଟିକେ ଧରୁଥିବୁ ବେଲେ ତୁଇ ଭଗବାନଙ୍କର କ୍ଷୀର ସମୁଦ୍ର ଯାଇକି। ଏ ବାବୁ, ତ ଗୋଟେ କଥା ହଉଛେ, ସେ ଭଗବାନଙ୍କୁ କେନ୍ତା ଜାଣିପାରମା? ଆରେ ଭାବକୁ ନିକଟ ଭାବକୁ ଦୂର ବାବୁରେ, ଭାବର ସିନା ଠାକୁର। ଆରେ ଭାବିଲା ଲୋକକୁ ଯାଇନ ପଚାର ଯେ ବାବୁରେ, ମଥୁରାକୁ କେତେ ଦୂର। ବାବୁ, ଆରେ ମାତୃଗର୍ଭ ଜ୍ଞାନ ଭୁଲି ଗଲୁ ମନରେ, ଭୁଲି ଗଲୁ ମନ, ଭୁଲି ଗଲୁ ମନ। ତା ହଉଛି ଏଇଟା।
ହଁ।
ହଁ, ଏ ପିଲା, ମାତୃଗର୍ଭରେ ଯେନ୍ ଜ୍ଞାନ ପାଇଥିଲୁ ରେ ମନୁଆ, ଆରେ ଦେବେନ, ତୁଇ ତୋର ମା ଗର୍ଭରେ ଯେନ୍ ଜ୍ଞାନ ପାଇଥିଲୁ, ହେ ଭଗବାନ, ହେ ପ୍ରଭୁ, ମତେ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଦେ, ମାନବ ଦେହ ଦେ ଯେ ମୁଇଁ ତୋର ନାଁ ଟିକେ ଧରବି, ମାନି ଘେନିକି ଚଲିବି ବୋଲିକି ତୁଇ ଯେତେବେଳେ ସେନା ଶପଥ କରିକି ଭଗବାନକୁ ଆସିଥିଲୁ ବାବୁରେ, ଇ ମର୍ତ୍ତ୍ୟ ମଣ୍ଡଳରେ ଯେତେବେଳେ ଜନ୍ମ ନେଲୁ, କାଇଁ ଜ୍ଞାନ ପାଇଲୁ ବାବୁରେ?
ଆଚ୍ଛା। ହଁ। ଆଚ୍ଛା। କାଁ ଜ୍ଞାନ? ମୁଇଁ ତ କୁକୁରା ଛେମରା ଠେସି ବସେ ଖାଲି ବୋଲେ।
ହେନ୍ତା ଜ୍ଞାନ ପାଇଲୁ ବାବୁ। ହେ ଯେନ୍ ଘର ଦ୍ୱାର ଯେନ୍ ନାଇଁ ଦେଖୁଛୁ, ହେଇଟା ଯେନ୍ ହେଟା ମୋରଟା। ହେ ଯେନ୍ 10 ଏକର ଜମି ଯେନ୍ ନା ଅଛି ଯେନ୍ ହେନା, ହେଟା ମୋରଟା। ହେ ତାର ଘର ତଳାରୁ ହେଟା ଯେନ୍ ଫାଲେ ଯେନ୍ ନାଇଁ ଅଛି, ହେଟା ମୋରଟା। ସବୁ ଖାଲି ତୋରଟା, ଆର୍ ଭଗବାନଙ୍କରଟା କିଛି ନୁହେଁ
ମୋର୍ ଟା ସବୁ ନାଇଁ ବୋଲୁଛେ।
ବାବୁରେ। ଖାଲି ମୋର୍ ମୁଇଁ ଖାଲି ମୋଟାର ମୁଇଁ ବୋଇଲେ ଇ କଳି ଯୁଗରେ କେତେବେଳେ ଭଗବାନ ସହି ନେଇ ପାରନ୍।
ଖାଲି ଜାଣିଛୁ ବିଚରା ଜାଣିଛୁ
ଆଁ ଏ ପିଲା, ତେଣୁକରି ସେ ଜ୍ଞାନ ପାଇଛୁ ଆଜି ଯେ କାଣା କରୁଛୁ?
ସେ ଜ୍ଞାନ ପାଇଛେ ବିଚରା।
ସେ ମାତୃଗର୍ଭ ଜ୍ଞାନ ଭୁଲିଗଲା।
କାଣା କହୁଛେ ରେ, ତୁଇ ବି ନାଇଁ ଜାଣିଥିବୁ।
ହଁ, ଆରେ ମାତୃଗର୍ଭ ଜ୍ଞାନ ଭୁଲିଗଲୁ ମନରେ, ଭୁଲିଗଲୁ ମନ, ଭୁଲିଗଲୁ ମନ। ହେ ତୁଇ ଦେଖାଉ ଜ୍ଞାନୀ ପନିଆରେ, ବୁଝି ନାଇଁ ପାରୁ ମନୁଆ। ସେଇଟା ମିଛ ମାୟାର ଦୁନିଆରେ, ବୁଝି ନାଇଁ ପାରୁ ମନୁଆ। ହେ ତୁଇ ଦିନା ଚାରେ କର କୁନୁଆରେ, ବୁଝି ନାଇଁ ପାରୁ ମନୁଆ। ଏ ପିଲା, ତେଣୁକରି ସେ ଭଗବାନ ଆମେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ଆମେ କୁନୁଆ ଆସିଛୁ।
ଆଚ୍ଛା।
ବାବୁ, ଆମେ କେତେ ଦିନ ଲାଗି କୁନୁଆ ଆସିଛୁ? 4 ଦିନ ଲାଗି କୁନୁଆ ଆସିଛୁ ପିଲାରେ। ତ ତେଣୁକରି ଆମେ କୁନୁଆ କାର ଘରକେ ଆଇଛୁ?
କାର ଘରକେ?
ସେ ବନ୍ଧୁ ଘରକେ।
କେନ ବନ୍ଧୁ?
କେନ ବନ୍ଧୁ? ସେଇ ଜଗବନ୍ଧୁ, ସେଇ ଶିଖି ଚୁଳିଆ, ସେଇ କଳା ଠାକୁର, ସେଇ ନୀଳା ଚୁଳିଆ, ସେ କାଳିଆ ଠାକୁର।
ଆଚ୍ଛା ଆଚ୍ଛା।
ବାବୁରେ, ଆମେ ଏଇଟା ତାର ଘରକେ ସମସ୍ତେ କୁନୁଆ ଆସିଛୁ। ବାବୁ, ଆମର କୁନୁଆ ସରିଗଲା, ଆମର ଖେଲା ଲୀଲା ବି ସରିଗଲା।
ଆଚ୍ଛା ଆଚ୍ଛା। ଠିକ କହୁଛୁ।
ତେଣୁକରି ବାବୁରେ, ସେଥିର୍ ଲାଗି କହୁଛେ, ସେ ବନ୍ଧୁ କେମିତି ଜାଣିପାରିବୁ?
କାଁ ବୋଲଛେ? କେମିତି?
ଆରେ ବନ୍ଧୁ ପରିମଳ କିପରି ଜାଣିବରେ ବାବୁରେ, ଦୂରୁ ଦେଖି ବନ୍ଧୁ ହସେ।
ବାସ୍, ପଲେଇ ଯିବା।
ଆରେ ଧନ ସମ୍ପତ୍ତିରେ ସେ ବନ୍ଧୁକୁ କିଣିଲେ ବାବୁରେ, ପବନ ବନ୍ଧା କି ଫାସେ। ବାବୁ, ହେ ପିଲା, ତ ଗୋଟେ କଥା ବାବୁରେ, ଆରେ ବନ୍ଧୁକୁ କେମିତି ଜାଣିପାରିବୁ?
ହଁ ହଁ।
ଆରେ ବନ୍ଧୁ ପରିମଳ କିପରି ଜାଣିବରେ ବାବୁରେ, ଦୂରୁ ଦେଖି ବନ୍ଧୁ ହସେ। ଆରେ ଧନ ସମ୍ପତ୍ତିରେ ସେ ବନ୍ଧୁକୁ କିଣିଲେ ବାବୁରେ, ପବନ ବନ୍ଧା କି ଫାସେ। ବାବୁ, ଇ ପବନ ଯେନା ଯେ ପବନ କେ ଫାସ ବସେଇ ପାରବୁ? ଭଗବାନକୁ ଟଙ୍କା ସୁନାରେ କିଣି ପାରବୁ?
ନାଇଁ ହେଇପାରେ।
କିଣି ନେଇ ପାରୁ। କେବଳ ଦରକାର ମନରେ ଭକ୍ତି ଥିବା ଦରକାର। ଜଗନ୍ନାଥ ଦାସ ଲେଖିଛନ୍, ଭକ୍ତିରେ ପ୍ରୀତି ନାହିଁ ଯାର, ସେ କେହ୍ନେ ପାଏ ମୋ ପଜର। ବାବୁରେ, ଯଦି ଭଗବାନ ଯଦି ଭକ୍ତି ଅଛେ ବେଲେ, ନିଜର ହୃଦୟରେ ଭକ୍ତି ଅଛେ ବେଲେ, ଭଗବାନକୁ ସଦା ସର୍ବଦା ପାଇପାରବୁ।
ବାସ୍ ବାସ୍।
ତେଣୁକରି ସେଥିର୍ଲାଗି କହିଲେ, ହଁ, ଆରେ ବନ୍ଧୁ ପରିମଳ କିପରି ଜାଣିବ ବାବୁରେ, ଦୂରୁ ଦେଖି ବନ୍ଧୁ ହସେ। ଆରେ ଧନ ସମ୍ପତ୍ତିରେ ସେ ବନ୍ଧୁକୁ କିଣିଲେ ବାବୁରେ, ପବନ ବନ୍ଧା କି ଫାସେ।
ଆଚ୍ଛା ଆଚ୍ଛା।
ଏ ପିଲା, ହଁ, ସେ ବନ୍ଧୁର ପାଦେ ମନ ଲଗା ରାତି ଦିନରେ,